ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ପାକତ୍ୟାଗ ସହିତ ବନ୍ଦ ହେଲା ଦେବନୀତି। ଅପରାହ୍ନ 2ଟା 38ରୁ ଗ୍ରହଣ ସ୍ପର୍ଶ ଏବଂ 6ଟା 19 ମିନିଟ୍ରେ ସର୍ବମୋକ୍ଷ। ଭୋରରୁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁଙ୍କ ଡଙ୍ଗା ଭସା। ଆଜି କାର୍ତ୍ତିକ ମାସର ଶେଷ ଦିନ। କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଶ୍ରୀମନ୍ଦିରରେ ରାତିସାରା ଚାଲିଲା ନୀତିକାନ୍ତି। ସକାଳୁ ସକାଳୁ ଭକ୍ତ କରୁଛନ୍ତି ସୁନାବେଶ ଦର୍ଶନ। ଅପରାହ୍ନ 2:30 ଯାଏଁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜିଠୁ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। 1400 ଷ୍ଟଲ୍ ଓ 2000ରୁ ଅଧିକ ବ୍ୟବସାୟୀଙ୍କୁ ନେଇ ହେଉଛି ଯାତ୍ରା। ଲେଜର ଶୋ କଟକ ଇନ୍ କଟକ ମୁଖ୍ୟ ଆକର୍ଷଣ। କରୋନା ଯୋଗୁଁ 2 ବର୍ଷ ପରେ ଯାତ୍ରା ହେଉଥିବାରୁ ଜମିବ 70 ଲକ୍ଷ ଲୋକଙ୍କ ଆଗମନ। ସରିଲା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଉଦୟ ଉମେଶ ଲଳିତଙ୍କ କାର୍ଯ୍ୟକାଳ। କାର୍ଯ୍ୟକାଳର ଶେଷ ଦିନରେ ହେଲେ ଭାବବିହ୍ୱଳ। ଦାୟିତ୍ୱ ନେବେ ଜଷ୍ଟିସ୍ ୱାଇ ଚନ୍ଦ୍ରଚୂଡ଼। ବେଙ୍ଗାଲୁରୁ କୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କଂଗ୍ରେସ ଏବଂ ଭାରତ ଯୋଡ଼ ଯାତ୍ରାର ଟ୍ୱିଟର ହ୍ୟାଣ୍ଡେଲ ଉପରେ ଲାଗିଲା ସାମୟିକ ପ୍ରତିବନ୍ଧକ। ଭିଡିଓରେ କେଜିଏଫ୍ ଫିଲ୍ମ ଗୀତ ବ୍ୟବହାର ହୋଇଥିବା ନେଇ ଫିଲ୍ମ ନିର୍ମାତା କରିଥିଲେ ଅଭିଯୋଗ। ଏବଂ ଟ୍ୱିଟରର ନୂଆ ମାଲିକଙ୍କ ମନମାନିରେ ଅସ୍ତବ୍ୟସ୍ତ କର୍ମଚାରୀ। ସପ୍ତାହକ ଭିତରେ 90% ଭାରତୀୟ କର୍ମଚାରୀଙ୍କୁ କଲେଣି ବିଦା। 200 ଭାରତୀୟ କର୍ମଚାରୀଙ୍କ ସମେତ 3000ରୁ ଅଧିକଙ୍କୁ କରିସାରିଲେଣି ଛଟେଇ। ସେପଟେ ସମସ୍ତ ଫର୍ଜି ଆକାଉଣ୍ଟକୁ ସସ୍ପେଣ୍ଡ କରିବା ନେଇ ମସ୍କ କଲେ ବଡ଼ ଘୋଷଣା।